ମୁଁ ହେଉଛି ପଣ୍ଡିତ ଡକ୍ଟର ସୂର୍ଯ୍ୟମଣି ଖୁଣ୍ଟିଆ, କୋରେଇ ମଣ୍ଡଳ ସାହିତ୍ୟ ସଂସଦର ସମ୍ପାଦକ, ଜଣେ ଅବସରପ୍ରାପ୍ତ ଶିକ୍ଷକ, ସାହିତ୍ୟ କାର୍ଯ୍ୟ କରେ। ଆଜି ରୀନା ମହାପାତ୍ରଙ୍କର ତୃତୀୟ ଶ୍ରାଦ୍ଧବାର୍ଷିକୀ। ସେ ଆମ ସହିତ ଦୀର୍ଘ ଦିନ କାମ କରିଛନ୍ତି, ସୁନ୍ଦର କବିତା ଲେଖୁଥିଲେ। ମୁଁ କୋରେଇ ମଣ୍ଡଳ ସାହିତ୍ୟ ସଂସଦ ଯେତେବେଳେ ଆମେ ଆରମ୍ଭ କଲୁ, ସେତେବେଳେ ସେ ତାଙ୍କ ବାପାଙ୍କ ସହିତ ଯାଉଥିଲେ ଚୁଡ଼ିଦାର ପଞ୍ଜାବୀ ପିନ୍ଧିକରି, ଛୋଟ ଝିଅଟେ ହେଇକରି। ପରବର୍ତ୍ତୀ ପର୍ଯ୍ୟାୟରେ ସେ କବିତା ଭିତରକୁ ଆସିଲେ ଏବଂ କବିତା, ଗୀତି କବିତା, ଗୀତିନାଟ୍ୟ, ନାଟକ ଏସବୁ ଲେଖିଲେ। ବେତାରରେ ବି ଅନେକ ସମୟରେ ତାଙ୍କର ଯୁବବାଣୀରେ କାର୍ଯ୍ୟକ୍ରମ ଆସିଲା। ଧୀରେ ଧୀରେ ସେ ଜଣେ ଭଲ ସଂଯୋଜିକା ହେଇଗଲେ, କବିତା ପାଠୋତ୍ସବରେ ସଂଯୋଜନା କରନ୍ତି ଏବଂ ଜଣେ ବଡ଼ ମିଷ୍ଟଭାଷିଣୀ, ସମସ୍ତଙ୍କୁ ଭାରି ସମ୍ମାନ ଦିଅନ୍ତି ଏବଂ ନିଜର ବୋଲିକି ମନେ କରନ୍ତି ଏବଂ ତାଙ୍କୁ ସେଇଥିପାଇଁ ସମସ୍ତେ ଭଲ ପାଆନ୍ତି। ଆଜି ତାଙ୍କର ତୃତୀୟ ବାର୍ଷିକୀ ଶ୍ରାଦ୍ଧ ଦିବସ, ସେଥିରେ ଆମେ ସମସ୍ତେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କଲୁ।
ମୁଁ ଶୁଭସ୍ମିତା ସାହୁ, ରୀନା ମହାପାତ୍ରଙ୍କର ଛୋଟ ବୋଲି ଝିଅଟେ। ଆଉ ମୋ ମାମା ମୋର ମାମା ନୁହଁ, ସେ ମୋର ବେଷ୍ଟ ଫ୍ରେଣ୍ଡ ଥିଲେ। ଲାଇକ୍ ସବୁ କିଛି ସେୟାର କରିବାଠୁ, ଇଏ କରିବାଠୁ, ଏଭ୍ରିଥିଙ୍ଗ, ମାନେ ଘରକୁ ଆସିବି, ସ୍କୁଲରେ କ'ଣ ହେଲା କ'ଣ ନାହିଁ, everything day to day details ମାମାଙ୍କୁ କହିବା। ତ ମାମା was like my best friend, and ମୋ 18th ବର୍ଥଡ଼େରେ ମାମା ନଥିଲେ, which was very sad, and she was a very good lecturer and a very good writer, poet teller, storyteller, and I really feel very proud to be her daughter. ମାନେ ମୁଁ ଯାଜପୁର ଆସିଲେ ମୋତେ ଏଇଟା କୁହନ୍ତି କି ରୀନା ମହାପାତ୍ରଙ୍କର ଝିଅ, ଯେଉଁଟା ମୋତେ ବହୁତ ପ୍ରାଉଡ଼୍ ଫିଲ୍ କର, ମାନେ I feel proud for that କି ମୋତେ ମାମାଙ୍କ ନାଁରୁ ଜାଣିଛନ୍ତି। Though she is not with us anymore, still she is in everyone's heart, which is very proud. Thank you.
Reena Mohapatra ଏକାଧାରରେ ଜଣେ କବି, ଗାଳ୍ପିକା, ସଂଗଠିକା ଏବଂ ଗୀତିକବି, ବିଶିଷ୍ଟ ସଂଯୋଜିକା ଆମ ଜିଲ୍ଲାରେ। ଆମ ଜିଲ୍ଲାରେ କାହିଁକି, ଆଉ ସମଗ୍ର ଓଡ଼ିଶାରେ ମଧ୍ୟ ସେ ଜଣେ ଭଲ ସଂଯୋଜିକା କବିତା ପାଠୋତ୍ସବରେ। ତାଙ୍କ ସହିତ ମୋର ପରିଚୟ ଦୀର୍ଘ ଦିନର। ସେ ଗୋକର୍ଣ୍ଣିକା ସାହିତ୍ୟ ସମାଜ ତରଫରୁ ଦୁଇଥର ପୁରସ୍କୃତ ହୋଇଛନ୍ତି, ଗୋକର୍ଣ୍ଣିକା ସମ୍ମାନ ପାଇଛନ୍ତି। ଜିଲ୍ଲା ଲେଖକ ସମ୍ମିଳନୀ ସଭାପତି ମୁଁ ଥିଲାବେଳେ ସେ ପାଇଛନ୍ତି, ସମ୍ବର୍ଦ୍ଧିତ ହୋଇଛନ୍ତି। ମୁଁ ଆଜି ଏଇଥିପାଇଁ ଆସିଥିଲି, ଜଣେଙ୍କ ସ୍ମୃତିଚାରଣ କଲାବେଳେ ଜଣେ ପ୍ରତିଭାର ପୂଜା କରିବା ପାଇଁ ଆମେ ସମସ୍ତେ ଓଡ଼ିଆ ଲୋକମାନେ ଏବେ ବ୍ୟତିବ୍ୟସ୍ତ ହୋଇଛେ। ପୂର୍ବରୁ ଜଣେକୁ ସମ୍ବର୍ଦ୍ଧିତ କରିବା, ଲୋକଙ୍କୁ ଯଦି ଆମେ ସମ୍ମାନ ଜଣାଇବା, ତା ମୃତ୍ୟୁ ପରେ ମଧ୍ୟ ସେହିପରି ସମ୍ମାନ ଜଣାଇବା ଉଚିତ। କାରଣ ସୃଷ୍ଟି ଏବଂ ସ୍ରଷ୍ଟାର ମୃତ୍ୟୁ କେବେ ନାହିଁ। ସୃଷ୍ଟି କିମ୍ବା ସ୍ରଷ୍ଟା ସବୁବେଳେ କାଳଜୟୀ ଏବଂ ଯେଉଁଥିପାଇଁ ରୀନା ମହାପାତ୍ର କାଳଜୟୀ ହୋଇଯାଇଛନ୍ତି। ଆଉ ତାଙ୍କ ଯେଉଁ ଆୟୋଜକମାନେ କରିଛନ୍ତି ଏ କଥା, ତାଙ୍କୁ ମୁଁ ସାଧୁବାଦ ଜଣେଇବି ନିଶ୍ଚିତ ଭାବରେ। ଯେତେ କଥା କହିଲେ ବି କମ୍ ହେବ। 3 ବର୍ଷ ଧରି ଏମାନେ ତାଙ୍କ ପୁଣ୍ୟତିଥି ପାଳନ କରି ଆସୁଛନ୍ତି।